ଓଡ଼ିଶାର କୋଣ ଅନୁକୋଣରେ ଧୁମଧାମରେ ଲକ୍ଷ୍ମୀ ପୂଜା ଚାଲିଥିବା ବେଳେ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ହିମିତିରା ପଞ୍ଚାୟତର ଚୁଡ଼ାଖାଇ ଗ୍ରାମରେ ମଧ୍ୟ ଧୁମଧାମରେ ପାଳନ ହେଉଛି ଲକ୍ଷ୍ମୀ ପୂଜା। ଚୁଡ଼ାଖାଇ, ରଜାମୁଣ୍ଡା, ହରିଡାନାଳି ଗ୍ରାମର ସହଯୋଗ ପାଇଁ 10 ବର୍ଷ ହେଲା ପାଳନ ହୋଇଆସୁଛି ବୋଲି ଗ୍ରାମର ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ମା ଗଜଲକ୍ଷ୍ମୀ ପୂଜା ଆଜକୁ 10 ବର୍ଷ ହେଲା ସୁଚାରୁ ରୂପେ ଚାଲିଛି। ଆମ ହଡ଼ାନାଳି, ରଜାମୁଣ୍ଡା, ଚୁଡ଼ାଖାଇ ଗ୍ରାମବାସୀଙ୍କ ସହଯୋଗରେ ଚାଲି ଆସୁଛି।
ଏ ପୂଜାଟି କେତେ ଦିନ ଧରିକିରି ହେବ?
ଏ ପୂଜାଟି 4 ଦିନରେ ଶେଷ ହେବ।
ପୂଜା 4 ଦିନ ଧରି ଚାଲୁଥିବା ଜଣାପଡ଼ିଛି। ପୂଜାର ସଭାପତି କରୁଣାକର ପ୍ରଧାନ ଏବଂ ସମ୍ପାଦକ ଗୁଣନିଧି ସାହୁ ଦାୟିତ୍ୱ ଗ୍ରହଣ କରିଥିଲେ। କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।